My dear students, I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ତ୍ରିଭୁଜ ବା ଟ୍ରାଙ୍ଗଲ। କ୍ୱେଶ୍ଚନ୍ 1ରୁ ଷ୍ଟାର୍ଟ କରିବା। ଅନୁଶୀଳନୀ 2 ଦେଖ, ସେ କ'ଣ କହିଛି। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ବା କ୍ରସ୍ ଦିଅ। ଏ ବି ବି ସି ସି ଏ, ପ୍ରତ୍ୟେକ ୱାନ୍ର ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା, ମାନେ ପ୍ରତ୍ୟେକ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ। ଏହା ଠିକ୍ କି ଭୁଲ? ତେଣୁ ତ୍ରିଭୁଜର ବାହୁ ହେବା ପାଇଁ ହେଲେ ତାର କିଛି ନିୟମ କାନୁନ ଅଛି କି ନାହିଁ? ତାହେଲେ ନିୟମ କାନୁନ କ'ଣ ଦେଖିବାକୁ ପଡ଼ିବ। ତେଣୁ ତ୍ରିଭୁଜ ଦେଖ, ତା ନିୟମ କାନୁନ ହେଉଛି ତିନୋଟି ବିନ୍ଦୁ ଏ ବି ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ। ତ ତିନୋଟି ବିନ୍ଦୁ ଏ ବି ସି, ଧର ଏଠି ତିନୋଟି ବିନ୍ଦୁ, ତିନୋଟି ବିନ୍ଦୁ ଏ ବି ସି, ଯଦି ଏ ଦେଖ, ଏଇ ତିନିଟି ବିନ୍ଦୁ ଗୋଟେ ସରଳରେଖାରେ ଅବସ୍ଥାନ କରୁଛନ୍ତି। ଏଇ ତିନୋଟି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି। ତ ସେ କ'ଣ କହିଛି? ତିନୋଟି ବିନ୍ଦୁ ଏ ବି ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ, ତାହେଲେ ଏ ବି ବି ସି ସି ଏ ଏଇ ସେଟ୍ର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ। ତାହେଲେ ଏ ବି, ଏ ବି, ବି ସି, ଏଟା ବି ସି ଆଉ ସି ଏ, ଏଟା ସି ଏ। ଏଇ ତିନୋଟି ସରଳରେଖା ରେଖାଖଣ୍ଡ ଏ ବି ବି ସି ସି ଏଇ ସେଟ୍ ଅବସ୍ଥାନ କରୁନଥିଲେ, ଏ ବି ବି ସି ସି ଏଇ ସେଟ୍ ତ୍ରୟର ସଂଯୋଜକୁ ତ୍ରିଭୁଜ ଏ ବି ସି କୁହାଯାଏ। ତାକୁ ସଂଯୋଗ କରିବ, ତାହେଲେ ସଂଯୋଗ କଲେ କ'ଣ ହେବ? ଏଇଭଳିଆ ହେବ ଏ ବି ସି। ଏଇଟା ହେଲା ତ୍ରିଭୁଜ। ବୁଝିପାରିଲ? ତ୍ରିଭୁଜ କହିଲେ ଆମେ କ'ଣ ବୁଝୁଛୁ? ଏଇ ଯୋଉ ବିନ୍ଦୁ ଗୁଡ଼ା ଏ ରୁ ବି ପର୍ଯ୍ୟନ୍ତ ଯେତେ ବିନ୍ଦୁ, ଅସଂଖ୍ୟ ବିନ୍ଦୁ ଅଛି, ବି ରୁ ସି ପର୍ଯ୍ୟନ୍ତ ଅସଂଖ୍ୟ ବିନ୍ଦୁ ଅଛି, ସି ରୁ ଏ ପର୍ଯ୍ୟନ୍ତ ଅସଂଖ୍ୟ ବିନ୍ଦୁ ଅଛି। ଏ ବିନ୍ଦୁ ମାନଙ୍କର ସମାହାର ଏ ବି ବି ସି ସି ଏ ତିନୋଟି ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ। କେବଳ ଏଇ ଯୋଉ ବିନ୍ଦୁ ଗୁଡ଼ିକ ଅଛନ୍ତି, ତାଙ୍କର ଏଇ ଯୋଉ ଏ ବି ବି ସି ସି ଏ ତିନୋଟି ସଂଯୋଗ ହେଲେ, ଜଏନ୍ ହେଲେ ଆମେ ତ୍ରିଭୁଜଟିଏ ପାଇବା। କିନ୍ତୁ କଣ୍ଡିସନ କ'ଣ? ଏଇ ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ରହିବେ ନାହିଁ। ଏଠି ଦେଖ, ଏ ବି ବି ସି ସି ଏ ତିନୋଟି ସରଳରେଖା, ପ୍ରତ୍ୟେକ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ ସମ୍ଭବପର ନୁହଁ। କାହିଁ ସେ କଣ୍ଡିସନରେ କହିନି କି ଏ ବି ସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ ନ କଲେ, ସେ କଥା ସେ କହିନାହିଁ। ଏକ ସରଳରେଖାରେ ଅବସ୍ଥାନ କରୁନାହାନ୍ତି ବୋଲି କହିନାହିଁ। ତେଣୁ କିଭଳି ଭାବରେ ସମ୍ଭବ ତ୍ରିଭୁଜ ଅଙ୍କନ ଏ ବି ସି, ତ୍ରିଭୁଜ ଏ ବି ସି? ତାହେଲେ ଏ ବି ବି ସି ସି ଏ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ ହେବେ ନାହିଁ। ଦ୍ୱିତୀୟ କଥା ହେଉଛି, ଏ ବି ହେଲା ଗୋଟେ ସରଳରେଖା ଯାହାର ଆଦ୍ୟ ପ୍ରାନ୍ତ ବିନ୍ଦୁ ନାହିଁ। ବି ସି ମଧ୍ୟ ଗୋଟେ ସରଳରେଖା, ଆଦ୍ୟ ପ୍ରାନ୍ତ ବିନ୍ଦୁ ନାହିଁ, ସିଏ ମଧ୍ୟ ହେବ ସରଳରେଖା। ତ ଯାହାର ଆଦ୍ୟ ପ୍ରାନ୍ତ ବିନ୍ଦୁ ନାହିଁ, ତାକୁ ନେଇ ଆମେ ତ୍ରିଭୁଜ କେମିତି ଗଠନ କରିବା? ତ ବଢି ବଢି ଚାଲିଥିବ ଉଭୟ ଦିଗରେ, ଏ ବି ତାର ଏ ଦିଗରେ, ବି ଦିଗରେ, ବି ସି ବି ଦିଗରେ, ସି ଦିଗରେ, ସି ଏ ସି ଦିଗରେ, ଏ ଦିଗରେ। ତ ଇଏ ଗୋଟେ କାରଣ ଯୋଉଥିପାଇଁ କି ଏଇ ଉକ୍ତିଟିକୁ ଆମେ ଭୁଲ ବୋଲି କହିବା। ତାହେଲେ କ୍ରସ୍ ମାର। ଏ ବି ବି C C A, A B B C C A. Next ଦେଖ, ଏଟା ବୁଝିପାରିଲ? ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ। ପୁଣି ସେଇ ପ୍ରଶ୍ନ ଆସୁଛି, ଯଦି ଏ ବି ଗୋଟେ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ, ବି ସି ବି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ, କିନ୍ତୁ ସେ କଥା କହିନି କି ଏ ବି ସି ତିନୋଟି ବିନ୍ଦୁ ଏ ବି ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ। ଯଦି ଲେଖିଥାନ୍ତା, ଆମେ କହିଥାନ୍ତୁ ଏ ବି ବି ସି ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ। ତ ସେ କଥା କହିନାହିଁ ଯେ ଏ ବି ସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରୁନଥିଲେ କହିନାହିଁ। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ। ଆଚ୍ଛା, ତ୍ରିଭୁଜ ସି ରେ ଦେଖ, ତ୍ରିଭୁଜ ବିନ୍ଦୁ ମାନଙ୍କର ସେଟ୍ ମୁଁ ଟିକେ ଆଗରୁ ବୁଝେଇଲି। ଏଇ ତ୍ରିଭୁଜ ଡି, ଏସବୁ ବିନ୍ଦୁ ଗୁଡ଼ିକ ଯୋଡ଼ି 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 କଣ ହେଲା? ଏ ବି ରେଖାଖଣ୍ଡ ହେଲା। ଏକ୍ଜାକ୍ଟଲି ବି ରୁ ସି ପର୍ଯ୍ୟନ୍ତ ସମସ୍ତ ବିନ୍ଦୁ ଯୋଡ଼ିକି ବି ସି ରେଖାଖଣ୍ଡ ହେଲା। ସି ରୁ ଏ ପର୍ଯ୍ୟନ୍ତ ସମସ୍ତ ବିନ୍ଦୁ ଯୋଡ଼ି ଯୋଡ଼ି ସି ଏ ରେଖାଖଣ୍ଡ ହେଲା। ତାହେଲେ ଆମେ କଣ କହିବା? ତ୍ରିଭୁଜ ବିନ୍ଦୁ ମାନଙ୍କର ସେଟ୍। ତାହେଲେ ଏକଦମ ସତ କଥା। ତେଣୁ ତ୍ରିଭୁଜ ହେଉଛି ବିନ୍ଦୁ ମାନଙ୍କର ସେଟ୍। ଯୋଉ ବିନ୍ଦୁ ତା ରେଖାଖଣ୍ଡ ଉପରେ ରେଖାଖଣ୍ଡ, ଯୋଉ ବିନ୍ଦୁ ଦ୍ୱାରା ତିନୋଟି ରେଖାଖଣ୍ଡ ତିଆରି ହେଇଛି। ତ ଉକ୍ତିଟି ସତ୍ୟ, ରାଇଟ୍ ଚିହ୍ନ ଦିଅ। ନେକ୍ସଟ କରିବା। ନେକ୍ସଟ କଣ କହୁଛି ନା, ତ୍ରିଭୁଜ ସରିଲା, ସି ଗଲା। ଡି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀ ଗୋଟିଏ ସ୍ଥୂଳ କୋଣ ରହିବ। ସ୍ଥୂଳ କୋଣ, ସ୍ଥୂଳ କୋଣ କାହାକୁ କୁହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳ କୋଣ କହୁଛୁ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ। ଧର ଏଇ କୋଣଟି କେତେ? 90ରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଲା। ତାହେଲେ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଏ କୋଣ ଆଉ ସି କୋଣ ମିଶି କେତେ ହେବେ? 90 ଡିଗ୍ରୀରୁ କମ୍ ହେବେ। ଯେହେତୁ ବି କୋଣ 90 ଡିଗ୍ରୀରୁ ଅଧିକ, ଏ କୋଣ ସି କୋଣ ମିଶିଲେ 90 ଡିଗ୍ରୀରୁ କମ୍ ହେବେ, ତାହେଲେ ଯାଇକି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ହବ। ବୁଝିପାରିଲ? ତାହେଲେ 90 ଡିଗ୍ରୀରୁ କମ୍ ହେଲେ ଧର 60 ହେଲା, ଇଏ 30 ହବ। ଇଏ 45 ହେଲା, ତ ଇଏ 45 ଡିଗ୍ରୀ ହବ। ବୁଝିପାରୁଛ? ତ ନିଶ୍ଚିତ ଭାବରେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ, ଦୁଇଟି ସ୍ଥୂଳ କୋଣ କେବେ ବି ରହିପାରିବନି। ଅର୍ଥାৎ ଗୋଟେ 90 ଡିଗ୍ରୀ ଅଧିକ ଆଉ 90 ଡିଗ୍ରୀ ଅଧିକ, ମାନେ 180ରୁ ଅଧିକ ହେଲା, ତୃତୀୟ କୋଣ ନାହିଁ। ତା ମାନେ ତାହେଲେ ତ୍ରିଭୁଜ କେମିତି ସମ୍ଭବପର ହେଲା? ତେଣୁ ଏ ଉକ୍ତିଟି ସତ୍ୟ ଅଟେ, ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ। ଇ କଣ କହୁଛି? ତ୍ରିଭୁଜ ଏବିସିର ବି କୋଣ ସି କୋଣକୁ ଏଠାରେ ଥିବା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଗୋଟେ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜ ଏବିସି ହେଲା, ବି ସି କୁ, ବି କୋଣ ଆଉ ସି କୋଣକୁ ଏଠାରେ ଥିବା ବହିସ୍ଥ କୋଣ, ଏଠାରେ ଗୋଟେ ବହିସ୍ଥ କୋଣ ଅଙ୍କନ କର। ତୁମେ ଜାଣିଛ ତ୍ରିଭୁଜର ଅତି ବେଶୀ ଦିଟା ବହିସ୍ଥ କୋଣ ପ୍ରତି ଶୀର୍ଷ ବିନ୍ଦୁରେ। ଏ ବିନ୍ଦୁରେ ଦିଟା ବହିସ୍ଥ କୋଣ ଅଛି, ବି ବିନ୍ଦୁରେ ଦିଟା ବହିସ୍ଥ କୋଣ, ସି ବିନ୍ଦୁରେ ତିନିଟା ବହିସ୍ଥ କୋଣ। ଆମେ ଏଠି ଗୋଟେ ଯେକୌଣସି ଗୋଟିଏ ବହିସ୍ଥ କୋଣ ଏ ବିନ୍ଦୁରେ ମୁଁ ଦେଖେଇବି। ଏଟା ହେଲା କଣ? ବହିସ୍ଥ ଏ କୋଣ। ତୁମେମାନେ ଜାଣିଛ କି ତ୍ରିଭୁଜ ଏବିସିରେ ବି କୋଣ ସି କୋଣକୁ ଏଠାରେ ଥିବା ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଏଇ ଯୋଉ ବହିସ୍ଥ କୋଣ ହେଲା, ଏଇଠି ହେଲା, ଏଇ କୋଣଟି କଣ ହବ? ବି କୋଣ ସି କୋଣ ଦିଟା ଦେଖ, ଅନ୍ତସ୍ଥ ମାନେ ତ୍ରିଭୁଜ ଭିତରେ ଅଛି ଏବଂ ଦୂରବର୍ତ୍ତୀ ଦୂରରେ ଅଛି। ତାହେଲେ ଏଇଟା ହଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ବି କୋଣ ଆଉ କଣ ଆଉ ସି କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ବୁଝିପାରିଲ ତ? ଏହା ସତ୍ୟ। ତୁମେ ଜାଣିଛ କୌଣସି ତ୍ରିଭୁଜର ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସହ ସମାନ। ତ ଅନ୍ତସ୍ଥ ଦୂରବର୍ତ୍ତୀ କହିଲେ ଏଇ କୋଣଟା ନବ ନାହିଁ, ଏଇ କୋଣଟା ନବ ନାହିଁ। ବୁଝିପାରୁଛ? ୟାକୁ ଛାଡ଼ିକି ଯଦି ଏ କୋଣ ଏରେ ବହିସ୍ଥ କୋଣ ସୃଷ୍ଟି ହେଇଛି, ଏ ପାଖରେ, ଏଇ ବହିସ୍ଥ କୋଣ ପାଖରେ ଯେଉଁ କୋଣ ତାକୁ ନବ ନାହିଁ। ତା ଛଡ଼ା ଆଉ ଯୋଉ ଦିଟା କୋଣ ରହିଲା, ସେଇ ଦିଟା କୋଣ ହେବେ ଏଇ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଉକ୍ତିଟି ଠିକ ଅଛି। ଠିକ ଚିହ୍ନ ଦିଅ।
ଏଫ୍, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମକୋଣ ରହିପାରିବେ। ସମକୋଣୀ ତ୍ରିଭୁଜ ଦେଖ, ଏଠି ଗୋଟେ ସମକୋଣୀ ତ୍ରିଭୁଜ ମୁଁ ଅଙ୍କନ କରୁଛି। ସମକୋଣୀ ତ୍ରିଭୁଜ କ'ଣ ହବ? ଗୋଟିଏ କୋଣ 90 ଡିଗ୍ରୀ। ABC ଏକ ସମକୋଣୀ ତ୍ରିଭୁଜ, ଏଇଟା ହେଲା ତୁମର 90 ଡିଗ୍ରୀ। ତେଣୁ ସେ କ'ଣ କହିଲା? ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମକୋଣ ରହିପାରିବେ। ଡେଫିନେଟଲି, କାରଣ ଆମେ ଜାଣିଛୁ ତ୍ରିଭୁଜର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ କି ନାହିଁ? 180 ଡିଗ୍ରୀ। ତେଣୁ ସେ କହିଲା କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମକୋଣ ରହିପାରିବେ। ତାହେଲେ ଦେଖ, ଏ କୋଣ ପ୍ଲସ୍ ବି କୋଣ ଜାଗାରେ ପକାଅ 90 ଡିଗ୍ରୀ ପ୍ଲସ୍ ସି କୋଣ ସମାନ 180 degree, implies that A କୋଣ ପ୍ଲସ୍ ସି କୋଣ is equal to 180 minus 90 is equal 9 degree। ତାହେଲେ ଏ କୋଣ ଆଉ ସି କୋଣ ମିଶିକି 9 ଡିଗ୍ରୀ ହେଉଛି। ତାହେଲେ ଏ କୋଣ ନିଶ୍ଚୟ 90 ଡିଗ୍ରୀରୁ କମ୍, ବି କୋଣ ନିଶ୍ଚୟ 90 ଡିଗ୍ରୀରୁ, ସରି, ସି କୋଣ ନିଶ୍ଚୟ 90 ଡିଗ୍ରୀରୁ କମ୍। ତାହେଲେ ଏ କୋଣ ସି କୋଣ କ'ଣ ହେବେ? ସୂକ୍ଷ୍ମ କୋଣ ହେବେ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ସେଇ କୋଣକୁ ଆମେ ସୂକ୍ଷ୍ମ କୋଣ କହୁ। ତ ଏଇ ଦୁଇଟା କୋଣ ମିଶିକି ହେଲା 90 ଡିଗ୍ରୀ। ତାହେଲେ ଇଏ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେବେ। ଧର ଇଏ ସେଇଭଳିଆ ଚିନ୍ତା କର, ଇଏ 40 ହେଲେ ଇଏ 50 ଡିଗ୍ରୀ ହବ। ତେଣୁ କୌଣସି କୋଣ ଏ ଆଉ ସି କୋଣ 90 ଡିଗ୍ରୀ, 90 ଡିଗ୍ରୀ ବା 90 ଡିଗ୍ରୀରୁ ଅଧିକ ହେଇପାରିବେ ନାହିଁ, 90 ଡିଗ୍ରୀରୁ କମ୍ ହେବେ। ଏ କୋଣ 90 ଡିଗ୍ରୀରୁ କମ୍ ହେବ, ଅର୍ଥାତ୍ ସୂକ୍ଷ୍ମ କୋଣ। ସି କୋଣ 90 ଡିଗ୍ରୀରୁ କମ୍ ହେବ, ଅର୍ଥାତ୍ ସୂକ୍ଷ୍ମ କୋଣ। ତାହେଲେ ଏକ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଅଛି। ବୁଝିପାରିଲ? ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବ, ଏହା ଠିକ। ତାପରେ କହିଛି ଜି। ଜି କ'ଣ କହିଛି? ଏବିସି ତ୍ରିଭୁଜ ଅଙ୍କନ କରିବା। ଏବିସି ତ୍ରିଭୁଜରେ ଦେଖ, ଏବିସି ତ୍ରିଭୁଜରେ AB is equal to BC, AB is equal to BC, ତାହେଲେ AB is equal to BC ହେଲା। ଆମେ ଜାଣିଛୁ ତ୍ରିଭୁଜର ଯଦି ଯେଉଁ ଦୁଇଟି ବାହୁ ସମାନ ହେବେ, ସେଇ ଦୁଇଟି ବାହୁର ସମ୍ମୁଖୀନ କୋଣ ବା ବିପରୀତ କୋଣ, ଏ ବି ର ସମ୍ମୁଖୀନ କୋଣ ସି କୋଣ ଆଉ ବିସି ର ସମ୍ମୁଖୀନ କୋଣ ହଉଛି ଏ କୋଣ। ଏଇ ଦୁଇଟାର ମୂଲ୍ୟ ସମାନ ହେବେ, ଏଇ ଦୁଇଟାର ମୂଲ୍ୟ ସମାନ ହେବେ। ତାହେଲେ ଏବିସି ତ୍ରିଭୁଜରେ AB equal to BC ହେଲେ ଏବି ର ସମ୍ମୁଖୀନ କୋଣ ସି କୋଣ ଆଉ ବିସି ର ସମ୍ମୁଖୀନ କୋଣ ଏ କୋଣ, ଏଇ ଦୁଇଟାର ମୂଲ୍ୟ ସମାନ ହବ। ତେଣୁ ଏ କୋଣ ଆଉ ସି କୋଣର ମୂଲ୍ୟ ସମାନ ହବ। ଏଠି କ'ଣ ଦେଲା? ଏ କୋଣ ଓ ବି କୋଣର ପରିମାଣ ଦ୍ୱୟ ସମାନ। ତାହେଲେ ଏଟା ଭୁଲ, ଉକ୍ତିଟି ଭୁଲ ଅଛି। ତାପରେ ଦେଖ, ତ୍ରିଭୁଜର ମଧ୍ୟମାତ୍ରୟ ଛେଦବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ତୁମେ ଯେକୌଣସି ସୂକ୍ଷ୍ମକୋଣୀ ବା ସ୍ଥୂଳକୋଣୀ ବା ସମକୋଣୀ ବା ସମବାହୁ, ସମଦ୍ୱିବାହୁ, ବିଷମବାହୁ ଇତ୍ୟାଦି ତ୍ରିଭୁଜ ଅଙ୍କନ କରିପାରିବ ହେଲା। ତେଣୁ ଦେଖ, ମଧ୍ୟମା କଲେ କ'ଣ ବୁଝୁଛ? A B C D E F G H I, ଏଟା ମୁଁ 90 ଡିଗ୍ରୀ କରିଛି। ମଧ୍ୟମା କଲେ ଆମେ କ'ଣ ବୁଝୁଛୁ? ତ୍ରିଭୁଜର ତିନିଟି ଶୀର୍ଷ ବିନ୍ଦୁ ଥାଏ, ତୁମେ ଜାଣିଛ। ଏ ବିନ୍ଦୁ ଗୋଟେ ଶୀର୍ଷ ବିନ୍ଦୁ, ବି ବିନ୍ଦୁ ଗୋଟେ ଶୀର୍ଷ ବିନ୍ଦୁ, ସି ବିନ୍ଦୁ ଗୋଟେ ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟ ବିନ୍ଦୁକୁ ଯେଉଁ ରେଖାଖଣ୍ଡ ସଂଯୋଗ କରେ, ତାକୁ କୁହନ୍ତି ମଧ୍ୟମା। ଇଏ ହେଲା ଗୋଟେ ମଧ୍ୟମା, ବୁଝିପାରିଲ? ଇଏ ଗୋଟେ ମଧ୍ୟମା।
ସେଇଭଳି ବି ଶୀର୍ଷ ବିନ୍ଦୁରୁ ଏସି ବାହୁ ପ୍ରତି, ଏସି ବାହୁର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡକୁ ଆମେ କହିବା ମଧ୍ୟମା। ସେଇଭଳି ସି ଶୀର୍ଷ ବିନ୍ଦୁରୁ ଏ ବି ବାହୁ ପ୍ରତି, ଏ ବି ବାହୁର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡକୁ ଆମେ କହିବା ମଧ୍ୟମା। ମଧ୍ୟବିନ୍ଦୁ ମାନେ ଧର ଏଟା ହେଲା ତୁମର 4 ସେଣ୍ଟିମିଟର, ଏ ବି ହେଲା 4 ସେଣ୍ଟିମିଟର, ଏଟା ହେବ ତୁମର 2 ସେଣ୍ଟିମିଟର, ଏଟା ହେବ 2 ସେଣ୍ଟିମିଟର। ହେଲେ ଆମେ ମଧ୍ୟବିନ୍ଦୁ ପାଇବା। ଦେଖ, ମଧ୍ୟବିନ୍ଦୁ ଯୋଉ ଛେଦ କଲେ, ଛେଦବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶର ଅବସ୍ଥାନ ନ କରିପାରନ୍ତି କହିଛି। ଏକ ତ କଲେ ଏକ୍ଜାକ୍ଟଲି ଏଠି ସେମିତି ମଧ୍ୟବିନ୍ଦୁ ସଂଯୋଗ କରିଦିଅ। ଦେଖ, ଇଏ ମଧ୍ୟ ଅନ୍ତର୍ଦେଶରେ ଅବସ୍ଥିତ ହେଲା। ଏଠି ବି ସେୟା କର, ସମକୋଣୀ ତ୍ରିଭୁଜରେ ବି ସେୟା କର, ମଧ୍ୟବିନ୍ଦୁକୁ ସଂଯୋଗ କର ଶୀର୍ଷ ବିନ୍ଦୁରୁ। ଏଠି ମଧ୍ୟ କଣ ହେଲା? ମଧ୍ୟମା ଯୋଉ ଛେଦ କରୁଛନ୍ତି, ତ ଛେଦ ବିନ୍ଦୁ ଅନ୍ତର୍ଦେଶ ରହିଛି। ଏଟା ଛେଦ ବିନ୍ଦୁ, ଏଟା ଛେଦ ବିନ୍ଦୁ, ଏଟା ଛେଦ ବିନ୍ଦୁ। ସେ କହିଲା କଣ? ନ କରିପାରନ୍ତି, ତା ମାନେ ଉକ୍ତିଟି ଭୁଲ ଅଛି। ତେଣୁ ଅନ୍ତର୍ଦେଶରେ ଅବସ୍ଥାନ, ସେ ଯେଉଁ ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶ ଭିତରେ ଅବସ୍ଥାନ ନ କରିପାରନ୍ତି, ଅବସ୍ଥାନ କରିବେ। ତେଣୁ ଏଟା ଉକ୍ତିଟା ଭୁଲ ଅଛି। ବୁଝିପାରିଲ? ଏସ୍ ସରିଲା। ଏସ୍ ପରେ ଆମେ I କରିବା। ଖାତା ସବୁ ଲେଖିନିଅ। ଏଚ୍ ପରେ I କରିବା। ଏଟା ମନ ଦେଇକି ବୁଝ। ଏଟା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା କ୍ଲିୟର ନହେଲେ ଆକୁ ଆକୁ ମ୍ୟାଥ୍ ନିଶ୍ଚିତ ଭାବେ ତୁମମାନଙ୍କୁ କଷ୍ଟ ହବ। ତ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା କ୍ଲିୟର କରିବ। ଆକୁ ଆଗକୁ ପୁଣି କ୍ଲାସ୍ 9, 10 ଅଛି, ତ ସେଗୁଡ଼ା ତୁମକୁ କରିବା ପାଇଁ ହେଲେ ମ୍ୟାଥ୍ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଯେଉଁଟା ଦେଇଛି, ତାକୁ ଆଗେ ତୁମମାନେ କ୍ଲିୟର କର। ବୁଝିପାରିଲ? ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ତ ପାଠ ବୁଝିବାରେ ସହଜ ହବ। I H S କ'ଣ କହିଛି? I ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି, ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର, ପରିମାଣ ଠାରୁ ବୃହତ୍ତର। ଆଚ୍ଛା, ତ୍ରିଭୁଜ ଦୁଇ କୋଣର ପରିମାଣ ସମଷ୍ଟି। ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏଟା ତ୍ରିଭୁଜ। ଇଏ ହେଲା 60, ଇଏ ହେଲା 50, କେତେ ହେଲା? 110 ଡିଗ୍ରୀ। ତା ଦୁଇ କୋଣ ପରିମାଣ ସମଷ୍ଟି ଏଟା ହବ 7 ଡିଗ୍ରୀ, ସବୁ ମିଶିକି 180 ଡିଗ୍ରୀ ହବ। ତା ଦୁଇ କୋଣ ପରିମାଣ ହେଲା କେତେ? 110 ଡିଗ୍ରୀ। ତୃତୀୟ କୋଣ ଠାରୁ ବୃହତ୍ତର ହେଲା କି ନାଇଁ? ସେ କହିଛି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ଯଦି ମୁଁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ଇଏ ହେଲା 30 ଡିଗ୍ରୀ, ABC ନାଁ ଦଉଛି, PQR ନାଁ ଦଉଛି। ଇଏ 30 ହେଲା ଧର, ଇଏ ବି ତୁମର ହେଲା 30 degree। 30 degree, 30 degree equal 60 degree। କିନ୍ତୁ ଇଏ କେତେ ହବ ନା 120 ଡିଗ୍ରୀ, କାରଣ ତିନିଟା କୋଣର ପରିମାଣ ମିଶି 180 ଡିଗ୍ରୀ ହବ। ତାହେଲେ ଦୁଇଟି କୋଣ ପରିମାଣ 60 ଡିଗ୍ରୀ ତୃତୀୟ କୋଣ ଠାରୁ କ'ଣ ବୃହତ୍ତର ହେଇପାରୁନାହିଁ।
ସେମିତି ଗୋଟେ ସମକୋଣୀ ତ୍ରିଭୁଜ ନେବ, ଇଏ 90 ଡିଗ୍ରୀ। ତାହେଲେ ଏଇ ଦିଟା କୋଣ ରହିଲା। ଇ କୋଣ 90 ଡିଗ୍ରୀ ହେଲେ ଡି ଆଉ ଏଫ୍ କୋଣ ମିଶିକି 90 ଡିଗ୍ରୀ ହବ। ତାହେଲେ ଡି ଆଉ ଏଫ୍ କୋଣ ମିଶିଲେ ତୃତୀୟ କୋଣ 90 ଡିଗ୍ରୀ ଠାରୁ ବୃହତ୍ତର ନୁହଁ। ତେଣୁ ସର୍ବଦା ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ଏଠାରେ ସତ୍ୟ ହେଲା, ଏଠାରେ ମିଥ୍ୟା ହେଲା, ଏଠି ମଧ୍ୟ ମିଥ୍ୟା ହେଲା। ତ ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣ ଠାରୁ ବୃହତ୍ତର, ଏହା ଭୁଲ ଉକ୍ତି। ତେଣୁ କ୍ରସ୍ ଚିହ୍ନ ଦିଅ। I ସରିଲା। ତାପରେ ଜେ, ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ, ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ଦେଖିବା ସତ୍ୟ କି ମିଛ। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ। ଦେଖ, ଏଠି ଗୋଟେ ତ୍ରିଭୁଜ ଅଙ୍କନ କରାହଉଛି। ତ୍ରିଭୁଜ ABC, ଏଇ ଏ ବିନ୍ଦୁଟା ହେଲା କୌଣିକ ବିନ୍ଦୁ। ଏ ବିନ୍ଦୁଟା କୌଣିକ ବିନ୍ଦୁ, ବି ବିନ୍ଦୁ କୌଣିକ ବିନ୍ଦୁ, ସି ବିନ୍ଦୁ କୌଣିକ ବିନ୍ଦୁ। ଏଇ ଯୋଉ ତିନୋଟି ବିନ୍ଦୁ ଦେଖୁଛ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, କୌଣିକ ବିନ୍ଦୁ ଏ ତିନିଟି। କାହିଁକିନା ଏଠି ସେଇ ପାଖରେ କଣ କୋଣ ଉତ୍ପନ୍ନ ହେଇଛି, ଏଠି କୋଣ ଉତ୍ପନ୍ନ ହେଇଛି, କୋଣ ଉତ୍ପନ୍ନ ହେଇଛି। ତାହେଲେ ସେମାନେ ହେବେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁକୁ ଆମେ କୌଣିକ ବିନ୍ଦୁ ବୋଲି କହିବା। ଏଇ ଯୋଉ ବିନ୍ଦୁ ତ୍ରିଭୁଜର ଅନ୍ତଃସ୍ଥ ମାନେ ଭିତରେ ନାହାନ୍ତି, ବହିସ୍ଥ ମାନେ ବାହାରେ ବି ନାହାନ୍ତି। ବୁଝିପାରୁଛ? କାହିଁକି? ଏଇ ଯୋଉ ତିନିଟି ବିନ୍ଦୁ ଏ ବି, ଏ ବିନ୍ଦୁ, ବି ବିନ୍ଦୁ, ଏ ବି ରେଖାଖଣ୍ଡ ଉପରେ ଅଛି, ବି ବିନ୍ଦୁ, ସି ବିନ୍ଦୁ ବି ସି ରେଖାଖଣ୍ଡ ଉପରେ ଅଛି, ସି ବିନ୍ଦୁ, ଏ ବିନ୍ଦୁ ଏସି ରେଖାଖଣ୍ଡ ଉପରେ ଅଛି। ଅର୍ଥାତ୍ ଏଇ ତିନୋଟି କୌଣିକ ବିନ୍ଦୁ ତ୍ରିଭୁଜର ଅନ୍ତଃସ୍ଥ ବା ଭିତରେ ନାହାନ୍ତି, ବହିସ୍ଥ ବା ବାହାରେ ନାହାନ୍ତି। ତେଣୁ ଉକ୍ତିଟି ଭୁଲ ଅଟେ। କ୍ରସ୍ ଚିହ୍ନ ଦିଅ। ତାପରେ କେ, ତ୍ରିଭୁଜର ଦୁଇ ବାହୁର, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ। ଦେଖ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଏହା ତ ତୁମର ଉପପାଦ୍ୟରେ ଅଛି, ଏହା ସତ୍ୟ। ଅର୍ଥାତ୍ ଯଦି ତ୍ରିଭୁଜର ଦୁଇ ବାହୁର ସମଷ୍ଟି, ଧର ଏଠି ABC ତ୍ରିଭୁଜ, ABC ତ୍ରିଭୁଜ, କ'ଣ ହବ? AB plus BC is greater than AC. AB plus BC AC ଠାରୁ ବୃହତ୍ତର ହେବ। ସେଇଭଳି BC plus AC is greater than AB. ଭଲ ଦେଖ, AB plus BC is greater than AC, BC plus AC is greater than AB. ସେଇଭଳି AC plus AB is greater than BC. ଏଇ ତିନୋଟି ଯଦି ନ ହୁଏ, ଧର 2, ଇଏ 3, ଇଏ 4, AB ହେଲା 2, BC ହେଲା 3, ତାହେଲେ 2 plus 3 is equal to 5 ହେଲା। AC କେତେ? AC ହେଉଛି 4, is equal to 5 ହେଲା। AC କିନ୍ତୁ 4 ଅଛି, ତା ଗ୍ରେଟର ଦେନ୍ AC ହେଲା। ସେମିତି BC CA, BC ହେଲା 3, CA ହେଉଛି 4, 3 4, 3 plus 4 7, greater than AB, AB ଠାରୁ ବୃହତ୍ତର ହେଲା। ସେଭଳି AC plus AB, AC ହେଲା 4, AB ହେଲା 2, 4 plus 2 6, greater than BC, BC ହେଲା 3 କି ନାହିଁ? ଯଦି ଆମେ ଦେଖିଲେ କି ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତିନିଟା କ୍ଷେତ୍ରରେ ଆମେ ଚେକ୍ କରିବାକୁ ପଡ଼ିବ। ଯଦି ଏଠି କୌଣସି ଗୋଟିଏରେ ସମ୍ଭବପର ନୁହଁ, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବପର ନୁହଁ। ଧର AB plus BC greater than AC ହେଲା, BC plus AC greater than AB ହେଲା, କିନ୍ତୁ AC plus AB greater than BC ହେଉନାହିଁ। ଆଇଦର ସମାନ ହେଉଛି ବା ଇକ୍ୱାଲ୍ ଟୁ ବା ସ୍ମଲର ହେଉଛି, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବପର ନୁହଁ। ସେ ଉକ୍ତିଟି ସତ୍ୟ। କେ ପରେ L, I J K L. ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ। ସେ କହିଲା ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ, ତିନୋଟି ଶୀର୍ଷ ବିନ୍ଦୁ ଅଛି, ତୁମେ ଜାଣିଛ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ହଉ। ଧର ଏ ବିନ୍ଦୁ ନେଲା, ଏଠି ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ, ସେଇ ଶୀର୍ଷରେ, ଧର ଏଇଟା ହେଲା ତୁମର 120 ଡିଗ୍ରୀ ଫର ଏକ୍ଜାମ୍ପଲ, ତାହେଲେ ସେଇ ବହିସ୍ଥ କୋଣର ପରିମାଣ ସର୍ବଦା ଏଇ ଶୀର୍ଷସ୍ଥ ସେଇ ଏ ବିନ୍ଦୁରେ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏ 120 ହେଲେ ଏଇଟା ଅନ୍ତଃସ୍ଥ କୋଣ, ସେଇ ଶୀର୍ଷରେ ଅନ୍ତଃସ୍ଥ କୋଣ ଅବସ୍ଥିତ କି ନାହିଁ? ତ ଇଏ 60 ଡିଗ୍ରୀ ହବ, ତାହେଲେ ବୃହତ୍ତର ହେଲା, ଠିକ ହେଲା କି ନାହିଁ? କିନ୍ତୁ ଏହା କ'ଣ ସର୍ବଦା ସତ୍ୟ? ଧରାଯାଉ ଏଇଭଳିଆ ତ୍ରିଭୁଜଟେ ହବ। ସେ ABC ନାଁ ଦିଅ। ତାହେଲେ ଏଇ କୋଣଟା ହେଲା 110 ଡିଗ୍ରୀ ବହିସ୍ଥ କୋଣ। ତାହେଲେ ସେଇ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ଅନ୍ତସ୍ଥ କୋଣ ଏଇଟା କେତେ ହବ ନା 7 ଡିଗ୍ରୀ। ତାହେଲେ କ'ଣ ହେଲା? ବୃହତ୍ତର ହେଲା। ଯଦି ତ୍ରିଭୁଜଟି ଏଇଭଳିଆ ହୁଏ ABC, ଏଇ କୋଣଟା ଯଦି ତୁମର 90 ଡିଗ୍ରୀରୁ କମ୍ ହୁଏ, ଯଦି ବହିସ୍ଥ ବି କୋଣ 90 ଡିଗ୍ରୀ ଯଦି କମ୍ ହୁଏ, ଧର ଏଟା ହେଲା ତୁମର 80 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହବ? 110 ଡିଗ୍ରୀ। ତାହେଲେ ଦେଖ, ବହିସ୍ଥ କୋଣ ଯୋଉ ଉତ୍ପନ୍ନ ହେଲା ବି ବିନ୍ଦୁରେ, କାରଣ ତିନିଟା ବିନ୍ଦୁ ଅଛି ଶୀର୍ଷ ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଯେକୌଣସି ଜାଗାରେ ତୁମେ ନେଇପାରିବ। ଯଦି ବି ବିନ୍ଦୁ ଏଠି ମୁଁ ଦେଖେଇଛି ବା ତୁମେ ଯଦି କନଫ୍ୟୁଜନ ନ ହବ ଯେ ଏ ରଖ, କିଛି ଅସୁବିଧା ନାହିଁ, ଏକୁ ବି ରଖ, ଏକୁ ସି ରଖ। ଏଇ ବିନ୍ଦୁରେ ବହିସ୍ଥ କୋଣର ପରିମାଣ ଯଦି 80 ଡିଗ୍ରୀ ହୁଏ ବା 90 ଡିଗ୍ରୀରୁ କମ୍ ହେଲା, ତ ସେଇ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ଅନ୍ତସ୍ଥ କୋଣ ପରିମାଣ ଅଧିକ ହେଉଛି ତାଠୁ, କ'ଣ 110 ଡିଗ୍ରୀ ହେଉଛି। କି ଯଦି ଏଟା 45 ହବ, ସେ ଅନୁସାରେ ଏଟା ହବ 135। ଯଦି ଏଟା 45 ହେଲା, ଏଟା 135 ହବ। ତ ସର୍ବଦା ଯେ ବହିସ୍ଥ କୋଣ ସେଇ ଶୀର୍ଷ ବିନ୍ଦୁରେ ଅନ୍ତସ୍ଥ କୋଣ ଠାରୁ ବୃହତ୍ତର ହବ, ଏହା ସମ୍ଭବପର ନୁହଁ। ତ ଏଠି ଉକ୍ତିଟି ଭୁଲ ହେଇଗଲା, ତ ଏଟା ଭୁଲ। ବୁଝିପାରିଲ? କ୍ୱେଶ୍ଚନ 2 କରିବା, ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ 2, ଶୂନ୍ୟ ସ୍ଥାନ ପୂରଣ କର। ଏ ଗୋଟେ ତ୍ରିଭୁଜରେ ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ ଅଛି। ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ ଅଛି। ତ ତ୍ରିଭୁଜଟା ଅଙ୍କନ କରୁଛି, ଦେଖ, ଏ ବି ସି, ଯୋଉ ଏ କୋଣ, ବି କୋଣ, ସି କୋଣ ଅଛି, ଅନ୍ତସ୍ଥ କୋଣ, ଏ ବି ବାହୁ ଆଉ ଏ ସି ବାହୁ ଯେଉଁ ବିନ୍ଦୁରେ ମିଳିତ ହେଲେ ଏଇଟା ହେଲା ଶୀର୍ଷ ବିନ୍ଦୁ। ସେମିତି ଏ ବି ବାହୁ ଆଉ ବି ସି ବାହୁ ଯୋଉ ବି ବିନ୍ଦୁରେ ମିଳିତ ହେଲେ ଏଇଟା ଗୋଟେ ଶୀର୍ଷ ବିନ୍ଦୁ। ସେମିତି ଏ ସି ବାହୁ, ବି ସି ବାହୁ ସି ବିନ୍ଦୁରେ ମିଳିତ ହେଲେ ସେଟା ଗୋଟେ ଶୀର୍ଷ ବିନ୍ଦୁ। ତାହେଲେ ଶୀର୍ଷ ବିନ୍ଦୁ କେତେଟା ହେଲା? ତିନୋଟା, ତିନିଟା, 1, 2, 3 ଲେଖିଦିଅ 3। ବି ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ଦେଖ, ମଧ୍ୟବିନ୍ଦୁ, ଶୀର୍ଷବିନ୍ଦୁରୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ତା ସମ୍ମୁଖରେ ସମ୍ମୁଖୀନ ବାହୁରେ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହୁଛୁ ମଧ୍ୟମା। ତ ମଧ୍ୟବିନ୍ଦୁ ଯୋଗ କରିଦିଅ ଶୀର୍ଷବିନ୍ଦୁରୁ, ସି ଶୀର୍ଷବିନ୍ଦୁରୁ ମଧ୍ୟବିନ୍ଦୁ ଯୋଗ କରିଦିଅ। ସେମିତି ଏଠି ଏ ଶୀର୍ଷବିନ୍ଦୁରୁ ବି ସି ବାହୁର ମଧ୍ୟବିନ୍ଦୁକୁ କ'ଣ ଯୋଗ କରିଦିଅ। ତାହେଲେ ଆମେ ପାଇଲୁ କ'ଣ ନା ଦେଇଦିଅ ଡି ଏମ୍। ତାହେଲେ କେତୋଟି ମଧ୍ୟମା ହେଲା? ସଂଖ୍ୟା 3।
ତାପରେ ସି, ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ଦେଖ, ଏ ବି ଗୋଟେ ବାହୁ ଏଠି, ସେଇଭଳି ବିସି ବାହୁ, ସେଇଭଳି ସିଏ ବାହୁ। ଏ ବି କୁ ବି ଏ କହିପାରିବ, ବିସି କୁ ସି ବି କହିପାରିବ, ସି କୁ ଏସି ମଧ୍ୟ କହିପାରିବ। ତାହେଲେ ତିନି ହେଲା, ଏ ବି ସେଇ ତିନି। ଡି, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ଦୂରୁ ବିପରୀତ ବାହୁ ପ୍ରତି ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା, ଅଙ୍କିତ ଲମ୍ବ ସଂଖ୍ୟା ସମାନ କେତେ ନୁହେଁ କି? ଦେଖ, ତ୍ରିଭୁଜଟି ଅଙ୍କନ କରୁଛି, ଏବିସି ତ୍ରିଭୁଜ। ବି କହୁଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା। ଏଟା ସୂକ୍ଷ୍ମକୋଣ ତ୍ରିଭୁଜ, କାରଣ ତୁମେ ଜାଣିଛ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସେଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ, ନାଇଁ କି? ମାନେ ଶୂନରୁ ଅଧିକା, 9 ଟୁ କମ୍। ଦେଖ, ଏ ବିନ୍ଦୁରୁ ମୁଁ ଲମ୍ବ ଅଙ୍କନ କଲି, ଲମ୍ବ କେତେ ହବ? ତୁମେ ଲମ୍ବ ଅଙ୍କନ କରି ଶିଖିଛ, 90 ଡିଗ୍ରୀ ହବ। ତାହେଲେ କ'ଣ କଲି ମୁଁ? ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁ ଏରୁ ବିପରୀତ ବାହୁ, ଏର ବିପରୀତ ବାହୁ ବିସି, ବିସି ପ୍ରତି ଲମ୍ବ ଅଙ୍କନ କଲି। ସେ କୌଣିକ ବିନ୍ଦୁ ବି ରୁ ବିପରୀତ ବାହୁ ଏସି ପ୍ରତି ଲମ୍ବ ଅଙ୍କନ କଲି। କୌଣିକ ବିନ୍ଦୁ ସି ରୁ ବିପରୀତ ବାହୁ ଏବି ପ୍ରତି ଲମ୍ବ ଅଙ୍କନ କଲି। ତ ଲମ୍ବ କେତେଟି ହେଲା? ମିନ୍ସ 9 ଡିଗ୍ରୀ ହେଲା ସବୁ, 9 degree, 90 degree, 9 degree। ଲମ୍ବ ହେଲା ତିନିଟା, ଥ୍ରୀ। ବୁଝିପାରିଲ? ପୁଣି ଇ, ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା ସମାନ। ଏ ଦେଖ, ତ୍ରିଭୁଜ ଅଙ୍କନ କରୁଛି। ଧର ଡିଏଫ, କେତେଟା କୋଣ ହେଲା? କୋଣ ସଂଖ୍ୟା ମାନେ ଅନ୍ତସ୍ଥ କୋଣ କହୁଛି, ବହିସ୍ଥ କୋଣ ବୁଝିବନି। ଗୋଟେ ତ୍ରିଭୁଜର ଅନ୍ତ ଏଇ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତ ଟୋଟାଲ ତିନୋଟି କୋଣ ହେଲା। ଥ୍ରୀ ଲେଖିଦବ। କୋଣ ଡି, କୋଣ ଇ, କୋଣ ଏଫ କହିପାରିବ। ଡି କୋଣକୁ ଏଫ ଡି ଇ କହିପାରିବ ବା ଇ ଡି ଏଫ କହିପାରିବ ବା ଡି କୋଣ କହିପାରିବ। ଗୋଟେ କୋଣକୁ ତିନି ପ୍ରକାର ଆମେ ଲେଖିପାରିବା, ଅନ୍ତସ୍ଥ କୋଣ ମୁଖ୍ୟତଃ। ତେଣୁ ଗୋଟେ ତ୍ରିଭୁଜର କୋଣ ସଂଖ୍ୟା ହେଲା ଥ୍ରୀ। ତ୍ରିଭୁଜର କୋଣ କହିଲେ ଅନ୍ତସ୍ଥ କୋଣକୁ ବୁଝେଇବ, ବୁଝିପାରୁଛ? ଇସ୍ କ୍ୱେଶ୍ଚନ ନମ୍ବର 2 ସରିଲା। କ୍ୱେଶ୍ଚନ 3 କରିବା। ପାଠ ଗୁଡ଼ିକ ମନ ଦେଇକି ଦେଖ, ବୁଝ, ତୋର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା କ୍ଲିୟର ହେଇଯିବ। ଆଗକୁ ଆଗକୁ ମ୍ୟାଥ୍ କଲାବେଳକୁ ତୁମ ଅସୁବିଧାର ସମ୍ମୁଖୀନ ହବନି।
କ୍ୱେଶ୍ଚନ୍ 3, ଗୋଟେ ସାରଣୀଟେ ଦେଇଛି। ଲେଖିଲା କ'ଣ? ବିନ୍ଦୁର ଅବସ୍ଥିତି, ବିନ୍ଦୁର ଅବସ୍ଥିତି। ତାପରେ ଲେଖିଛି ତ୍ରିଭୁଜ ABC ଉପରେ ତ୍ରିଭୁଜ ABC ର ଅନ୍ତର୍ଦେଶ ତ୍ରିଭୁଜ ABC ର ବହିର୍ଦେଶ। A B C P, A B C P, A B C P Q R L E M N N S K. A B C P Q R L E M N S. ଏଇ ଦେଖ, ତ୍ରିଭୁଜଟି ଅଛି ABC, ଏଠି ଅଛି ପି ବିନ୍ଦୁ, ଏଠି ଅଛି କ୍ୟୁ ବିନ୍ଦୁ, ଏଠି ଅଛି ଆର୍ ବିନ୍ଦୁ, ବାହାରେ ଅଛି ଇ ବିନ୍ଦୁ, M L N, M L N, S K, S K। ତାହେଲେ ଦେଖ, ବିନ୍ଦୁର ଅବସ୍ଥିତି ଆମେ କ'ଣ କରିବା? ସେ କହିଛି କୋଠରୀରେ ଠିକ ଚିହ୍ନ ଦିଅ। ଏ ବିନ୍ଦୁ କୋଉଠି ଅଛି? ଏ ବିନ୍ଦୁ ତ୍ରିଭୁଜ ଉପରେ ଅଛି। ତ୍ରିଭୁଜ ବିନ୍ଦୁ ମାନଙ୍କର ସମାନ ତିନୋଟି ବାହୁକୁ ନେଇ ତ୍ରିଭୁଜ ଗଠିତ, ଯୋଉଟାକି ଗୋଟିଏ ସରଳରେଖାରେ ତିନୋଟି ବିନ୍ଦୁ ଅବସ୍ଥାନ କରୁନଥିବେ। ସେଇ ତିନିଟି ବିନ୍ଦୁକୁ ବାହୁ ରୂପରେ ନେଇ ତିନିଟି ବାହୁ ସଂଯୋଗ ହେଲେ ତ୍ରିଭୁଜ ଅଙ୍କନ। ସେ ତିନିଟି ବାହୁ ଯେଉଁ ବିନ୍ଦୁମାନଙ୍କ ଦ୍ୱାରା ସୃଷ୍ଟି, ସେଇଟାକୁ ତ୍ରିଭୁଜ କୁହାଯିବ। ସେଇ ବିନ୍ଦୁମାନଙ୍କ ସମାହାର। ଏ ବିନ୍ଦୁ ତ୍ରିଭୁଜ କ'ଣ ଉପରେ ଅଛି, ତାହେଲେ ଏଇଟାକୁ ଟିକ୍ ମାରିବ। ସେଇଭଳି ବି ବିନ୍ଦୁ ଦେଖ, ବି ବିନ୍ଦୁ ଆଉ ସି ବିନ୍ଦୁ ସବୁ ତ୍ରିଭୁଜ ଉପରେ ଅଛନ୍ତି। ହଁ, ଟିକ୍ ମାରିଦିଅ। ତାପରେ ପି ବିନ୍ଦୁ, ପି ବିନ୍ଦୁ ସେ ମଧ୍ୟ ତ୍ରିଭୁଜ ଉପରେ ଅଛି, ଟିକ୍ ମାର। କ୍ୟୁ ବିନ୍ଦୁ ତ୍ରିଭୁଜ ବାହାରେ ବା ବହିସ୍ତରେ ଅଛି। ବହିସ୍ତ ମାନେ ଏ ବି ତ୍ରିଭୁଜର ବାହାରେ ଅଛି, ବହିର୍ଦେଶରେ। ତାହେଲେ ଏଟା କ୍ୟୁ ବିନ୍ଦୁ, ଏଇ ଟିକ୍ ମାରିବ, ହେଲା। ତାପରେ ଆର୍ ବିନ୍ଦୁ ତ୍ରିଭୁଜ ଉପରେ ଅଛି, ଟିକ୍ ମାର ଏଠି। ଏଲ୍ ବିନ୍ଦୁ ତ୍ରିଭୁଜ ଅନ୍ତର୍ଦେଶରେ ଅଛି, ତାହେଲେ ଅନ୍ତର୍ଦେଶ ମାନେ ଏଇଟା ଏଲ୍ ବିନ୍ଦୁ ଏଇଠି ଟିକ୍ ମାରିବ। ସେଇଭଳି ଏଲ୍ ଏମ୍ ଇ, ଇ ବିନ୍ଦୁ ତ୍ରିଭୁଜର ବାହାରେ ହେଲା, ବହିସ୍ଥ ଅଛି, ବହିର୍ଦେଶ ଏଇଟା ହବ। ଏମ୍ ବିନ୍ଦୁ ତ୍ରିଭୁଜ ଅନ୍ତର୍ଦେଶରେ ଅଛି, ଏବିସିର ଅନ୍ତର୍ଦେଶ ଏଇଟା ଏମ୍ ବିନ୍ଦୁ। ଏନ୍ ବିନ୍ଦୁ ମଧ୍ୟ ସେଇ ତ୍ରିଭୁଜର ଅନ୍ତର୍ଦେଶରେ ଅଛି, ବୁଝିପାରୁଛ? ଏସ୍ ବିନ୍ଦୁ ତ୍ରିଭୁଜର ଉପରେ ଅଛି, ତାହେଲେ ଏଠି ଟିକ୍ ମାର। କେ ବିନ୍ଦୁ ମଧ୍ୟ ତ୍ରିଭୁଜ ଉପରେ ଅଛି, ବୁଝିପାରିଲ? ତ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ 4 କରିବା। କ୍ୱେଶ୍ଚେନ୍ 3 ପରେ କ୍ୱେଶ୍ଚେନ୍ 4। କ୍ୱେଶ୍ଚେନ୍ 4 କ'ଣ କହୁଛି? ତ୍ରିଭୁଜ ଏବିସି ର ବହିସ୍ଥ କୋଣ ମାନ BAF, CBD ଏବଂ କୋଣ AC ଯଦି measurement of BAF by BF କୋଣର ପରିମାଣ 112 ଡିଗ୍ରୀ ଏବଂ measurement of ABC ସମାନ 53 ଡିଗ୍ରୀ, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ତ୍ରିଭୁଜଟା ଅଙ୍କନ କରିଦେବା। ବହିରେ ତ୍ରିଭୁଜ ଦେଇଛି। ଏ ଏଫ ବି, ଏଟା ABC ତ୍ରିଭୁଜ। ତାହେଲେ DEF, ଏଟା ଡି, ଏଟା ହେଲା ତୁମର ଇ, ଏଟା ହେଲା ଏଫ। ଇଏ ହେଲା 112 ଡିଗ୍ରୀ, ଇଏ ହେଲା 53 ଡିଗ୍ରୀ। କୋଣ ସବୁ କାଢ଼ିବା ଆମେ। ଦେଖ, ଏଟା ଉତ୍ତର। ତାହେଲେ ଆମେ ଜାଣିଛୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ସେଇ ସୂତ୍ର ଅନୁସାରେ ଆମେ କ'ଣ କରିବା? Measurement of angle ABC Plus measurement of angle ABC, ଏଇଟା ACB is equal to measurement angle ହଁ BAF। ବୁଝିପାରିଲ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ, ନାଇଁ କି? ଜାଣିଛ? ତାହେଲେ ABC କେତେ ନା 53 degree implies that 53 degree plus M ACB ଆମେ ଜାଣିନୁ ଏଇଟା ବାହାର କରିବା, is equal to BAF ହେଲା ତୁମର 112। Therefore ACB କୋଣର ପରିମାଣ is equal to 112 degree minus 53 degree is equal to 12 3 ଗଲା 9, 10 5 ଗଲା 5, 59 degree। ଭଲ ବୁଝ। ତାହେଲେ ଏଇ କୋଣଟା ଆମେ ବାହାର କଲୁ ବର୍ତ୍ତମାନ 59 ଡିଗ୍ରୀ, ଏଇଟା ଆମେ ବାହାର କଲୁ। ଆଉ ବାକି କୋଣ କ'ଣ ରହିଲା? ସମସ୍ତ କୋଣ କାଢ଼ିବାକୁ ପଡ଼ିବ। ଦେଖ, ତୁମେ ଜାଣିଛ ତ୍ରିଭୁଜର ବହୁତ କିଛି ଉପାୟରେ କାଢ଼ିପାରିବ, ବିଭିନ୍ନ ୱେରେ କାଢ଼ିପାରିବ। ତେଣୁ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ଜାଣିଛ କି ନାଇଁ? ମୁଁ ଲେଖୁଛି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ equal to 180 degree। ଏ କୋଣ ଆମେ ଜାଣିନୁ, ଇମ୍ପ୍ଲାଇଜ that ବି କୋଣ ହେଲା 53 ଡିଗ୍ରୀ, ସି କୋଣ ଆମେ ବାହାର କଲୁ 59 degree equal to 18 degree। ତାହେଲେ ଇମ୍ପ୍ଲାଇଜ that ଏ କୋଣ ପ୍ଲସ୍ 9 3 12, 2 ହାତ କଲା 1, 5 5 10, 1 11, 180। Therefore କୋଣ ଏ, ଏଠି କୋଣ ଏ ହେଉଛି କେତେ ନା 180 minus 112 is equal to 10 2 ଗଲା 8, 7 1 ଗଲା 6, 68 ଡିଗ୍ରୀ। ଭଲ ଦେଖ, ତାହେଲେ ବିଏସସି କୋଣ ବର୍ତ୍ତମାନ କ'ଣ ହେଲା? 68 ଡିଗ୍ରୀ। ଆଚ୍ଛା, ଏମିତି ବି କାଢ଼ିପାରିବ। ଯେହେତୁ ଏଇ ଦୁଇଟି କୋଣ BAF ଆଉ BAC ସନ୍ନିହିତ ପରିପୂରକ କୋଣ, ତ 180ରୁ 112 ଯଦି ମାଇନସ୍ କରିଦେବ, ଏଟା ବାହାରିଯିବ। କାରଣ ଗୋଟେ ସରଳରେଖାକୁ ଗୋଟିଏ ରଶ୍ମି ଯେଉଁ ଗୋଟେ ବିନ୍ଦୁରେ ସ୍ପର୍ଶ କରେ, ସେଠି ଯେଉଁ ଦୁଇଟି କୋଣ ଉତ୍ପନ୍ନ ହୁଏ, ଏମାନେ ହୁଏ ସନ୍ନିହିତ ପରିପୂରକ କୋଣ। ଜାଣିଛ ତୁମେ? ତୁମକୁ ଯେଉଁଟା ସୁବିଧା ହେଉଛି କର। ହେଲା, ଏ ଯେଟା ଏଠି ସେୟା ହେଇଛି, ଇଏ ଏକ ସରଳରେଖା, ଏଟା ରଶ୍ମି ଛେଦ କରୁଛି, ଦୁଇଟି କୋଣ ଉତ୍ପନ୍ନ ହେଲା, ସନ୍ନିହିତ ପରିପୂରକ। ବର୍ତ୍ତମାନ ଆମେ ଦେଖ, ଏଇ କୋଣଟା ବାହାର କରିବା, ACE କୋଣ କେତେ? ଏଟା ବହିସ୍ଥ କୋଣ। ତାହେଲେ AC, measurement of ACE କେତେ ହବ? ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସହ ସମାନ। ତାହେଲେ ACE କୋଣ କ'ଣ ହବ? କୋଣ ଏ ପ୍ଲସ୍ କୋଣ ବି ଇକ୍ୱାଲ ଟୁ କୋଣ ହେଲା 68 ଡିଗ୍ରୀ, କୋଣ ବି ହେଲା 53 ଡିଗ୍ରୀ, 121 ଡିଗ୍ରୀ। ଭଲ ଦେଖ, 121 ଡିଗ୍ରୀ। କୋଉଟା? ବହିସ୍ଥ ACE। ଏ ଲେଖିଦିଅ ବହିସ୍ଥ ACE, ସରି, ACE। ବୁଝିପାରିଲ? ଏଠି ବି ଯୋଉ BAF ଲେଖିଥିଲେ, BAF ତ ବାହାରେ ଅଛି, ବହିସ୍ଥ ନ ଲେଖିଲେ ବି ସେଟା ବହିସ୍ଥ ବୁଝାଉଛି। ୟାକୁ ବହିସ୍ଥ ACE, ACE କଲେ ଏଇ କୋଣ, ଏଇ ଯୋଉ କୋଣଟା ଦେଖୁଛ ବହିସ୍ଥ କୋଣ, ତାର ଅନ୍ତସ୍ଥ ତିନିଟି କୋଣ ଅଛି ABC, ଦୂରବର୍ତ୍ତୀ ମାନେ ଦୂରରେ ଅଛି ଏଇ କୋଣ, ଏଇ କୋଣ, ଏଇ ଦିଟା କୋଣ ସମଷ୍ଟି ସହିତ ଏଇ କୋଣ ସମାନ ହେବ। ବାହାରିଲା କେତେ? 121 ଡିଗ୍ରୀ। ତାହେଲେ 121 ଡିଗ୍ରୀ। ଆଉ କ'ଣ ରହିଗଲା? ପୁଣି ଏ କୋଣ ରହିଗଲା, ସେଇ ବହିସ୍ଥ କୋଣ, ଅନ୍ତଃ ଦୂରବର୍ତ୍ତୀ କୋଣ ଏଇ ଦିଟାର ମାନେ ପ୍ଲସ୍ କଲେ ଯାହା ହବ, ଏଇ କୋଣ ସେୟା ହବ। ଲେଖିଦିଅ କୋଣ ବହିସ୍ଥ MCBD କାହିଁକିନା ସମସ୍ତ କୋଣ କାଢ଼ିବା ପାଇଁ କହିଛି ନା। CBD is equal to A କୋଣ ପ୍ଲସ୍ ସି କୋଣ। ଏ କୋଣ କହିଲେ ଅନ୍ତସ୍ଥ କୋଣ ବୁଝେଇବ, ଖାଲି ଏ ଖାଲି ସି। ଏ କୋଣ ପ୍ଲସ୍ ସି କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା, is equal to 68 degree plus 59। 9 8 7 7 1, 6 5 11 12, 127 degree। 100 କେତେ ହେଲା? 27 degree। ତେଣୁ ଆଚ୍ଛା, ଏନାଦର ଥିଙ୍ଗ ଦେଖ, ଏଇ ଦୁଇଟି କୋଣ ABC କୋଣ, CBD କୋଣ ସନ୍ନିହିତ ପରିପୂରକ କୋଣ। ଟିକେ ଆଗରୁ ବୁଝେଇଲି, ଏଇ ଦୁଇଟା ମିଶିଲେ 180 ହେବ। ଦେଖ, 7 plus 3 10, 0 carry 10, ହାତରେ 1, 5 7 1 8 1, 180 ଡିଗ୍ରୀ ହେଉଛି। ଅର୍ଥାତ୍ 180 ଡିଗ୍ରୀ ଯଦି ଆମେ 53 ଡିଗ୍ରୀ ମାଇନସ୍ କରିଥାନ୍ତୁ, ତାହେଲେ ବି ଆମେ ବହିସ୍ଥ DBC କୋଣର ପରିମାଣ ପାଇପାରିଥାନ୍ତୁ। ତ ସବୁ ଦିଗରେ ତୁମେ କରିପାରିବ। ଯେଉଁ ଦିଗ ତୁମକୁ ମାଇଣ୍ଡକୁ ଆସିଲା, ଇଜି ଲାଗୁଛି, ତୁମେ ଆରାମସେ କରିପାରିବ। ତେଣୁ ପିଲାମାନେ, ଆଜି ତୁମମାନଙ୍କୁ ମୁଁ ତ୍ରିଭୁଜ ବା ଟ୍ରାଙ୍ଗଲ ବିଷୟରେ ଯେଦୂର ସମ୍ଭବ ତୁମମାନଙ୍କୁ ଜ୍ଞାନ ଦେବା ପାଇଁ, ଜ୍ଞାନ ଶିକ୍ଷାଦାନ କରିବା ପାଇଁ ଚେଷ୍ଟା କରିଛି। ତୁମମାନେ, ମୋର ବିଶ୍ୱାସ, ତୁମେ ଭିଡ଼ିଓ ଦେଖିଲେ ନିଶ୍ଚୟ ଉପକୃତ ହେବ। ଆଜି ଅନୁଶୀଳନୀ 2ର କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 4 ପର୍ଯ୍ୟନ୍ତ କରେଇଲି। ତେଣୁ ତୁମ ଭିଡ଼ିଓଟି ଭଲ ରକମ ଦେଖ, ବୁଝ। ନେକ୍ସଟ ଭିଡ଼ିଓ ଆପଣ ତୁମେମାନେ ପାଇବ। ଯଦି ସବସ୍କ୍ରାଇବ୍ କରିବ, ତାହେଲେ ଭିଡ଼ିଓ ସବୁ ପାଇଯିବ। ଆଉ ସେୟାର କର ସାଙ୍ଗମାନଙ୍କୁ, ଲାଇକ୍ ମଧ୍ୟ କରିବ। ଧନ୍ୟବାଦ।